ପ୍ରଭାତಂ ଛାତ୍ରାଃ। ଅନ୍ତର୍ଜାତ ସଂସ୍କୃତ କାଳାଂଶେ ସର୍ବେଷାं କୃତେ ସୁସ୍ୱାଗତମ୍ ଅଭିନନ୍ଦनं ଚ। ଛାତ୍ରାଃ, ବୟं ସଂସ୍କୃତଭାଷା ଏବ ଆଦିଭାଷା। अस्माकं ତୃତୀୟ କକ୍ଷାୟାः ସରସ୍ୱତୀ ସଂସ୍କୃତଭାଷାସୋପାनं ସପ୍ତମପାଠः। ଅହं ପୁସ୍ତକପଠनं କରିଷ୍ୟାମି, यूयं ପଠିଷ୍ୟଥ। ପିଲାମାନେ, ଏବେ ମୁଁ ସପ୍ତମ ପାଠଟିକୁ ପାଠ କରୁଛି, ତୁମେ ଟିପ ଦେଇ ଦେଇ ଦେଖ। ସପ୍ତମ ପାଠ। ଏଷଃ ଶ୍ରୀଜଗନ୍ନାଥः। ଶ୍ରୀଜଗନ୍ନାଥः ସୁଭଦ୍ରାୟାः ଭ୍ରାତା, ସଃ କମଲାୟାः ପତିः। ଏଷଃ ଶ୍ରୀରାମः। ଶ୍ରୀରାମः ସୀତାୟାः ପତିः, ସଃ କୌଶଲ୍ୟାୟାः ପୁତ୍ରः। ଏଷଃ ଶ୍ରୀକୃଷ୍ଣः। ଶ୍ରୀକୃଷ୍ଣः ଯଶୋଦାୟାः ପୁତ୍ରः, ସଃ ସତ୍ୟଭାମାୟାः ପତିः। ଏଷଃ ବୈନତେୟः, ସଃ ବିନତାୟାः ପୁତ୍ରः। ପିଲାମାନେ, ଏବେ ମୁଁ ସଂସ୍କୃତକୁ ମାତୃଭାଷାରେ କହୁଛି, ଶୁଣିବା। ମାତୃଭାଷୟା ଅନୁବାଦಂ କୁରୁତ। ଏଷଃ ଶ୍ରୀଜଗନ୍ନାଥः। ଇଏ ଶ୍ରୀ ଜଗନ୍ନାଥ ଅଟନ୍ତି। ଶ୍ରୀ ଜଗନ୍ନାଥः ସୁଭଦ୍ରାୟାः ଭ୍ରାତା। ଶ୍ରୀ ଜଗନ୍ନାଥ ସୁଭଦ୍ରାଙ୍କର ଭାଇ ଅଟନ୍ତି। ସହ କମଲାୟାः ପତିଃ। ସେ ଲକ୍ଷ୍ମୀଙ୍କ ସ୍ୱାମୀ ଅଟନ୍ତି। ଏଷଃ ଶ୍ରୀରାମः। ଇଏ ଶ୍ରୀରାମ ଅଟନ୍ତି। ଶ୍ରୀରାମः ସୀତାୟାः ପତିଃ। ଶ୍ରୀରାମ ସୀତାଙ୍କ ସ୍ୱାମୀ ଅଟନ୍ତି। ସହ କୌଶଲ୍ୟାୟାः ପୁତ୍ରः। ସେ କୌଶଲ୍ୟାଙ୍କ ପୁଅ ଅଟନ୍ତି। ଏଷଃ ଶ୍ରୀକୃଷ୍ଣः। ଇଏ ଶ୍ରୀକୃଷ୍ଣ ଅଟନ୍ତି। ଶ୍ରୀକୃଷ୍ଣः ଯଶୋଦାୟାः ପୁତ୍ରः। ଶ୍ରୀକୃଷ୍ଣ ଯଶୋଦାଙ୍କ ପୁଅ ଅଟନ୍ତି। ସହ ସତ୍ୟଭାମାୟାः ପତିଃ। ସେ ସତ୍ୟଭାମାଙ୍କ ସ୍ୱାମୀ ଅଟନ୍ତି। ଏଷଃ ବୈନତେୟଃ। ଇଏ ଗରୁଡ଼ ଅଟନ୍ତି। ସହ ବିନତାୟାः ପୁତ୍ରः। ସେ ବିନତାଙ୍କ ପୁଅ ଅଟନ୍ତି। ପିଲାମାନେ, ଏବେ ଜାଣିବା କେତୋଟି କଠିନ ଶବ୍ଦ। ଶବ୍ଦାର୍ଥ। ଏଷା। ଏଷା ଶବ୍ଦର ଅର୍ଥ ହେଲା ଏହା ବା ଇଏ। ସହ। ସହ ଶବ୍ଦର ଅର୍ଥ ହେଲା ସିଏ ବା ସେ। ଭ୍ରାତା। ଭ୍ରାତା ଶବ୍ଦର ଅର୍ଥ ହେଲା ଭାଇ। ପୁତ୍ରଃ। ପୁତ୍ରଃ ଶବ୍ଦର ଅର୍ଥ ହେଲା ପୁଅ। ପତିଃ। ପତିଃ ଶବ୍ଦର ଅର୍ଥ ହେଲା ସ୍ୱାମୀ। କସ୍ୟାଃ। କସ୍ୟାଃ ଶବ୍ଦର ଅର୍ଥ ହେଲା କାହାର। ପିଲାମାନେ, ଏବେ ଜାଣିବା ସପ୍ତମ ପାଠର ଅନୁଶୀଳନୀ। ସଂସ୍କୃତେନ ଉତ୍ତରಂ ଲିଖତ। ଶ୍ରୀଜଗନ୍ନାଥः କସ୍ୟାः ଭ୍ରାତା? ଶ୍ରୀଜଗନ୍ନାଥः ସୁଭଦ୍ରାୟାः ଭ୍ରାତା। ସଃ କସ୍ୟାः ପତିଃ? ସଃ କମଲାୟାः ପତିଃ। ଶ୍ରୀରାମः କସ୍ୟାः ପତିଃ? ଶ୍ରୀରାମः ସୀତାୟାः ପତିଃ। ସଃ କସ୍ୟାः ପୁତ୍ରः? ସଃ କୌଶଲ୍ୟାୟାः ପୁତ୍ରः। ଶ୍ରୀକୃଷ୍ଣः କସ୍ୟାः ପୁତ୍ରः? ଶ୍ରୀକୃଷ୍ଣः ଯଶୋଦାୟାः ପୁତ୍ରः। ସଃ କସ୍ୟାः ପତିଃ? ସଃ ସତ୍ୟଭାମାୟାः ପତିଃ। ବୈନତେୟः କସ୍ୟାः ପୁତ୍ରः? ବୈନତେୟः ବିନତାୟାः ପୁତ୍ରः। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।